ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନ ହାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏହା କହିଛନ୍ତି, ଯିଏକି ପୂର୍ବରୁ ବିଜେଡି ସରକାର ମନ୍ତ୍ରୀ ଥିଲେ। ଏବେ କିନ୍ତୁ ସେ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଛନ୍ତି। ସେ କହିଛନ୍ତି, ଏହା କ'ଣ ସତ, ନବୀନ ପଟ୍ଟନାୟକ ହିଞ୍ଜିଳିକୁ ହାରିଯାଇଛନ୍ତି? ମୁଖ୍ୟମନ୍ତ୍ରୀ ଓ ଦଳର ଚେହେରା ବଞ୍ଚାଇବା ପାଇଁ ଶେଷ ଥର ପାଇଁ ଭୋଟ ଦେବା ପାଇଁ କିଛି ସରକାରୀ ଅଧିକାରୀମାନେ ହାତ ଯୋଡ଼ି ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭୋଟ ଦେବାକୁ ଅପିଲ କରୁଥିଲେ ବୋଲି ସେ କହିଛନ୍ତି। ବିଜେଡି ବିପୁଳ ଟଙ୍କା ଖର୍ଚ୍ଚ କରି ବସ୍ତି ଅଞ୍ଚଳରେ ଭୋଟରଙ୍କୁ କିଣିବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଗଞ୍ଜାମର ଲୋକମାନେ ଏଠାରେ ବସ୍ତିରେ ରହୁଛନ୍ତି ଏବଂ ସେମାନଙ୍କଠାରୁ ଏହି ରିପୋର୍ଟ ଆସୁଛି। ଯଦି ବିଜେଡି ଏତେ ସ୍ୱଚ୍ଛ ଓ ଲୋକଙ୍କ ଦଳ, ତେବେ ନଗଦ ଟଙ୍କା ବଣ୍ଟନ କରି ହିଂସା କାହିଁକି କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମେ 13ରେ ତାଙ୍କ ଉପରେ ହୋଇଥିବା ଆକ୍ରମଣ ଏକ ପ୍ରୟୋଜିତ ଆକ୍ରମଣ ଥିଲା ଏବଂ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ଉପରେ ପ୍ରଶ୍ନ ଉଠାଇ ପ୍ରଦୀପ କହିଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କ ଅନୁମତି ନେବା ପରେ ବେଗୁନିଆ ଘଟଣାର ସିସିଟିଭି ଫୁଟେଜ ଦେଖାଯିବା ଦରକାର। ବର୍ତ୍ତମାନର ବିଧାୟକଙ୍କୁ ଗିରଫ କରିବା ସମୟରେ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରାଗଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ଗତ 25 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଅନୁଗୁଳ ଜିଲ୍ଲା ଶିମିଳି ସାହିର 84 ନମ୍ବର ବୁଥରେ ବିଜେପି କର୍ମୀଙ୍କ ସମେତ ଭୋଟରଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଜେଡି ଛେଣ୍ଡିପଦା ବିଧାୟକ ତଥା ପ୍ରାର୍ଥୀ ସୁଶାନ୍ତ କୁମାର ବେହେରାଙ୍କ ବିରୋଧରେ କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ବୋଲି ଗୋପାଳପୁର ବିଧାୟକ ପ୍ରଶ୍ନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।